ସାଙ୍ଗମାନେ, ପାଠପଢ଼ା ସମୟରେ ଡିଷ୍ଟ୍ରାକ୍ସନ୍ ସମସ୍ତଙ୍କ ଜୀବନର ଅଂଶ ବନିଯାଏ। କେବେ ଫୋନ୍ର ରିଙ୍ଗ ତ କେବେ ଫୋନ୍ର ନୋଟିଫିକେସନ୍, କେବେ ସୋସିଆଲ ମିଡ଼ିଆ ତ ଆଉ କେବେ ନିଜ ମନର ଦ୍ୱନ୍ଦ୍ୱ। କିନ୍ତୁ ସଫଳତା କେବଳ ସେଇମାନଙ୍କୁ ମିଳିଥାଏ, ଯେଉଁମାନେ ଏସବୁକୁ ଦୂର କରିପାରନ୍ତି। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ପାଠପଢ଼ା ସମୟରେ ଡିଷ୍ଟ୍ରାକ୍ସନ୍କୁ କିପରି ଦୂର କରିବେ। ଏହି ଟିପ୍ସ ଆପଣଙ୍କ ଜୀବନକୁ ବଦଳାଇ ଦେବ। ତେଣୁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାରଣ ଏହି ଭିଡ଼ିଓ କେବଳ ଆପଣଙ୍କ ପାଇଁ। So let's start the video. ନିଜର ଡିଷ୍ଟ୍ରାକ୍ସନ୍କୁ ଚିହ୍ନନ୍ତୁ। ପ୍ରଥମ ପଦକ୍ଷେପ ହେଉଛି ଏହା ବୁଝିବା କି ପ୍ରକୃତରେ ଆପଣଙ୍କ ପାଠପଢ଼ାରେ କିଏ ବାଧା ସୃଷ୍ଟି କରୁଛି। କ'ଣ ତାହା ଫୋନ୍, ସୋସିଆଲ ମିଡ଼ିଆ ନା ଅନ୍ୟ କୌଣସି କାମର ଟେନସନ୍? ଯେ ପର୍ଯ୍ୟନ୍ତ ଆପଣ ନିଜର ସବୁଠୁ ବଡ଼ ଡିଷ୍ଟ୍ରାକ୍ସନ୍କୁ ନ ଚିହ୍ନିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ତାକୁ ଦୂର କରିପାରିବେ ନାହିଁ। ନେକ୍ସଟ, ପାଠ ପଢ଼ିବା ପାଇଁ ଗୋଟିଏ ସଠିକ୍ ସ୍ଥାନର ଚୟନ କରନ୍ତୁ। ପାଠ ପଢ଼ା ପାଇଁ ଗୋଟିଏ ଶାନ୍ତ ସ୍ଥାନ ବାଛନ୍ତୁ। ଆପଣଙ୍କ ରୁମ୍, ଲାଇବ୍ରେରୀ ବା ଘରର କୌଣସି କର୍ଣ୍ଣର। ସେହି ସ୍ଥାନକୁ କ୍ଲିନ୍ ଏବଂ ଅର୍ଗାନାଇଜଡ କରି ରଖିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ବିଶୃଙ୍ଖଳିତ ସ୍ଥାନ ଆପଣଙ୍କୁ ବିଭ୍ରାନ୍ତ କରେ। ତେଣୁ ପାଠ ପଢ଼ିବା ପାଇଁ ଏକ ଶାନ୍ତ ଏବଂ ସକାରାତ୍ମକ ପରିବେଶ ଥିବା ସ୍ଥାନକୁ ବାଛନ୍ତୁ। ନେକ୍ସଟ, ଫୋନ୍ ଆଉ ଗ୍ୟାଜେଟ୍ ଠାରୁ ଦୂରେଇ ରୁହନ୍ତୁ। ଫୋନ୍ ଆଉ ସୋସିଆଲ ମିଡ଼ିଆ ହେଉଛି ଆମର ସବୁଠୁ ବଡ଼ ଦୁର୍ବଳତା। ତେଣୁ ଆପଣ ପାଠପଢ଼ା ଆରମ୍ଭ କରିବା ପୂର୍ବରୁ ଫୋନ୍କୁ ସାଇଲେଣ୍ଟ କରିଦିଅନ୍ତୁ, ନାହିଁ ତ ଏହାକୁ ଅଲଗା ରୁମ୍ରେ ରଖିଦିଅନ୍ତୁ। ନେକ୍ସଟ, ଟାଇମ୍ ମ୍ୟାନେଜମେଣ୍ଟ ଆଉ ବ୍ରେକ୍। ପାଠପଢ଼ା ସମୟକୁ ଛୋଟ ଛୋଟ ଭାଗରେ ବିଭକ୍ତ କରିଦିଅନ୍ତୁ। 25ରୁ 30 ମିନିଟ୍ ପର୍ଯ୍ୟନ୍ତ ପଢ଼ନ୍ତୁ ଏବଂ ତାପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ବ୍ରେକ୍ ନିଅନ୍ତୁ। ଏହାକୁ ପୋମୋଡୋରୋ ଟେକ୍ନିକ୍ କୁହାଯାଏ। ଏହି ଟେକ୍ନିକ୍କୁ ୟୁଜ୍ କରି ଆପଣ ନିଜର ଫୋକସ୍ ପାୱାରକୁ ଇନକ୍ରିଜ୍ କରିପାରିବେ ଆଉ ଏଥିରେ ଆପଣ କ୍ଳାନ୍ତ ଅନୁଭବ କରିବେ ନାହିଁ। ନେକ୍ସଟ, ମାଇଣ୍ଡକୁ ଶାନ୍ତ ରଖନ୍ତୁ। ଡିଷ୍ଟ୍ରାକ୍ସନକୁ ଏଡ଼ାଇବା ପାଇଁ ଆପଣଙ୍କ ମନକୁ ଶାନ୍ତ ରଖିବା ଜରୁରୀ ହୋଇଥାଏ। ତେଣୁ ପାଠପଢ଼ା ଆରମ୍ଭ କରିବା ପୂର୍ବରୁ 5 ମିନିଟ୍ ଧ୍ୟାନ କରନ୍ତୁ। ଗଭୀର ନିଶ୍ୱାସ ଭିତରକୁ ନିଅନ୍ତୁ ଏବଂ ତାକୁ ବାହାରକୁ ଛାଡ଼ନ୍ତୁ। ନିଜକୁ କୁହନ୍ତୁ କି ମୁଁ ଫୋକସ୍ କରିପାରିବି, ମୁଁ ମୋ ଡେଷ୍ଟିନେସନରେ ପହଞ୍ଚି ପାରିବି। ଏହା ଆପଣଙ୍କ ଏନର୍ଜିକୁ ସଠିକ୍ ଦିଗରେ ନେଇଯିବ। ନେକ୍ସଟ, ଗୋଟିଏ ମଜବୁତ ଉଦ୍ଦେଶ୍ୟ ବନାନ୍ତୁ। ନିଜ ମନରେ ନିଜ ଲକ୍ଷ୍ୟକୁ ସ୍ପଷ୍ଟ ରଖନ୍ତୁ। ଭାବନ୍ତୁ କି ଆଜି ଆପଣ କାହିଁକି ପାଠ ପଢ଼ୁଛନ୍ତି, ଆପଣଙ୍କ ସ୍ୱପ୍ନ କ'ଣ ଅଛି ଆଉ ସେଇ ସ୍ୱପ୍ନକୁ ସତ କରିବା ପାଇଁ ମୋତେ କ'ଣ କରିବା ଉଚିତ। ଏହି କ'ଣ ଆଉ କାହିଁକି ଭିତରେ ବହୁତ ସାରା ଜିନିଷ ଅଛି। ଥରେ ନିଜର ବର୍ତ୍ତମାନର ସ୍ଥିତି ବିଷୟରେ ଭାବନ୍ତୁ ଆଉ ଭବିଷ୍ୟତ କଥା ବିଷୟରେ ବି ଭାବନ୍ତୁ। ଏହି କ'ଣ ଆଉ କାହିଁକି ଭିତରେ ଆପଣ ଅଛନ୍ତି, ଆପଣଙ୍କ ବାପା ମା ଅଛନ୍ତି, ଆପଣଙ୍କ ପରିବାର ଅଛି ଆଉ ସେମାନଙ୍କ ପ୍ରତି ଆପଣଙ୍କ ଦାୟିତ୍ୱ ବି ଅଛି। ତ ଯେତେବେଳେ ବି ଆପଣଙ୍କ ମନ ଡିଷ୍ଟ୍ରାକ୍ସନ୍ ଆଡ଼କୁ ଯିବ, ସେବେ ଟିକେ ଆଖି ବନ୍ଦ କରି ଏସବୁ ବିଷୟରେ ଟିକେ ଚିନ୍ତା କରିବେ, ଯାହା ମୁଁ ଏବେ କହିଲି। ଦେଖିବେ, ଆପଣଙ୍କ ମନ କେବେ ବି ଡିଷ୍ଟ୍ରାକ୍ସନ୍ ଆଡ଼କୁ ଯିବ ହିଁ ନାହିଁ। ନେକ୍ସଟ, ଗୋଟିଏ ରିୱାର୍ଡ଼ ସିଷ୍ଟମ୍ ବନାନ୍ତୁ। ରିୱାର୍ଡ଼ ସିଷ୍ଟମ୍ ମାନେ କ'ଣ? ଫର୍ ଏକ୍ଜାମ୍ପଲ୍, ଆପଣ ନିଜ ସହିତ ଗୋଟିଏ ପ୍ରତିଜ୍ଞା କରନ୍ତୁ କି ଯଦି ମୁଁ 2 ଘଣ୍ଟା ୱିଦାଉଟ୍ ଡିଷ୍ଟ୍ରାକ୍ସନ୍ରେ ପାଠ ପଢ଼ିଦିଏ, କୌଣସି ଟପିକ୍ ବା ଚାପ୍ଟରକୁ କମ୍ପ୍ଲିଟ୍ କରିଦିଏ, ତାପରେ ମୁଁ ନିଜକୁ ରିୱାର୍ଡ଼ ଦେବି। ଯେମିତିକି ନିଜକୁ ଚକୋଲେଟ୍ ଦେବା, କୌଣସି ମୁଭି ଦେଖିବା ବା କୌଣସି ଗୀତ ଶୁଣିବା ଇତ୍ୟାଦି ହେଇଥାଏ। ଏସବୁ ଛୋଟ ଛୋଟ ଜିନିଷ ଆପଣଙ୍କୁ ପାଠ ପଢ଼ିବା ପାଇଁ ମୋଟିଭେଟ୍ କରିବ। ସାଙ୍ଗମାନେ, ମନେ ରଖନ୍ତୁ, ଡିଷ୍ଟ୍ରାକ୍ସନକୁ କାବୁ କରିବା ଗୋଟିଏ ଅଭ୍ୟାସ ହେଇଥାଏ। ଏହାକୁ ଧୀରେ ଧୀରେ ଆପଣାନ୍ତୁ। ପ୍ରତ୍ୟେକ ଦିନ ଟିକିଏ ଟିକିଏ ଭଲ ହୁଅନ୍ତୁ, କାରଣ ଯେଉଁଦିନ ଆପଣ ଡିଷ୍ଟ୍ରାକ୍ସନକୁ ଦୂରେଇ ଦେବେ, ସେଇ ଦିନଠାରୁ ଆପଣଙ୍କ ସଫଳତାର ଯାତ୍ରା ଆରମ୍ଭ ହୋଇଯିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ତାଙ୍କ ନିଜ ସ୍ୱପ୍ନକୁ ପୂରା କରିପାରିବେ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଠପଢ଼ା ଜାରି ରଖନ୍ତୁ, କଠିନ ପରିଶ୍ରମ ଜାରି ରଖନ୍ତୁ। Stay focused, stay unstoppable.